ପାଖରୁ ତାଙ୍କର ଫାଇଲ୍ ଗୁଡ଼ାକ ଏବେ ଆମେ ଟିକେ ତର୍ଜମା କରମୁ। ପ୍ରାୟ ପ୍ରୋସେସ୍ ସରି ହେଇଯାଇଛି, ବହୁତ ଗୁଡ଼ିଏ କାମ ହେଇଯାଇଛି ଯେ ଆମର ଯେ ଲୋହା ସାର୍ ଥିଲେ, ତାଙ୍କ ସହିତ ବି ଡିସ୍କସ୍ କଲା ପରେ। ତ ଏବେ ଆମର ଦାୟିତ୍ୱ ରହିଲା ଯେ ସେ କାମ ଗୁଡ଼ାକ ଯେତେ ଜଲ୍ଦି ସରିବ। ତ ଲାଇବିଲିଟିଜ୍ କ୍ଲିୟର ଯେଉଁ କରିବା, ସେଥିଲାଗି ପ୍ରାୟୋରିଟି ବେସିସ୍ରେ କେନ୍ କେନ୍ ଟାଇପ୍ର ଆପଣଙ୍କର ଲାଇବିଲିଟି ଅଛି, ସେଟା ଗୋଟେ ଆମେ ଫାଇନାଲାଇଜ୍ କରିକିରି ତାପରେ ଆମର ଡିପାର୍ଟମେଣ୍ଟ ସହିତ କଥା ହେଇକିରି ଆମେ ଯେତେ ଶୀଘ୍ର ପାରିବୁ ଆପଣ ଲାଇବିଲିଟିଜ୍ ଗୁଡ଼ାକ ପ୍ରାୟୋରିଟି ବେସିସ୍ରେ କ୍ଲିୟର କରିବାକୁ ଚେଷ୍ଟା କରିବୁ। ଆପଣମାନେ ଟିକେ ବିଶ୍ୱାସ ରଖୁନ୍, ଏତେ ଦିନ ଆପଣମାନେ ଅପେକ୍ଷା କଲେ, ତେଣୁ ଆଉ କିଛି ଦିନ ଅପେକ୍ଷା କରୁନ୍। ଆମେ ଆମର ତରଫରୁ ବହୁତ ଚେଷ୍ଟା କରିବୁ ଯେ ଆମେ ଯେତେ ଶୀଘ୍ର ଏଇ କାମଟାକୁ ସାରିପାରୁ। ତେଣୁ ଏଇ ଯେଉଁ ଧାରଣା ହେଉଛି, ଏଇଟା ଆମେ ବି ଚାହିଁବୁ ଯେ ଏଇଟା ଏବେ ସରିଯାଉ, ଆଉ କାରଣ ଅଫିସିଆଲ ପ୍ରୋସେସ୍ ଟିକେ ଟାଇମ୍ ଲାଗ୍ବା। ଏଇଟା ତ ବହୁତ ଦିନ ଟାଇମ୍ ଲାଗିଲା, ଆପଣମାନେ ଜାଣିଛନ୍। ଆଉ କିଛି ଦିନ ଅପେକ୍ଷା କରୁନ୍, ସରିବ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଯେହେତୁ ମ୍ୟାଡ଼ାମ୍ ଆମେ ଆଗରୁ ବି ବହୁତ ଥର ଧୋକା ଖାଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଗୋଟେ ଦେବୁ ବୋଲିକିରି ଇଏ କରିଥିଲେ, ହୁଏତ ଆମେ ନାଇଁ ପାଇଲୁ। ସେଥିରେ ଆମର ମନେ ଗୋଟେ ତୁମର ଧୋକା ଢୁକିଛି, ଯେନ୍ଟାକି ଆମର ଗୋଟେ ସମ୍ବଲପୁରୀ ଭାଷାରେ କୁହାଯାଏସି ଯେ ଡର ଲାଗିଲା, ଆମେ ଗୁଛାକେ ଦେଖିଲେ ବି ବାଘ ବାଗିର୍ ଲାଗ୍ସି, ବାଘକେ ଡର ଥିଲା। ତ ଆପଣ ଯେନ୍ ମାନେ ଏଇଟା ପେମେଣ୍ଟଟା ଯେନ୍ ହେଲା, ଯେନ୍ ଦେଇନମା ବୋଲୁଛନ୍, ଯଦି ବି ସେ ଇଡ଼କୋ ଇଏ କଲା, ତ ସେ ଆମର କର୍ମଚାରୀମାନଙ୍କର ଲାଗି କି ଅନ୍ୟ ମାନେ କିଛି କି ପୁଣି ଆପଣଙ୍କୁ ପରମିସନ୍ ମଗାଲା ହେବା ଗଭର୍ଣ୍ଣମେଣ୍ଟ କି, ସେଇ ଜିନିଷଟା ଟିକେ ଆପଣ ମାନେ ଯଦି ମାନେ କ୍ଲାରିଫାଏ କଲେ ଆମେ ଖୁସି ହେତୁ ଯେ ନା ଇଡ଼କୋ ଯେନ୍ ପଇସାଟା ଆକାଉଣ୍ଟରେ, ମାନେ ଲିକ୍ୱିଡେଟର ଆକାଉଣ୍ଟ ଜମା ହେଲା, ସେଟା ମାନେ କର୍ମଚାରୀମାନଙ୍କ ଲାଇବିଲିଟି ବୋଲିକି ଯଦି ମାନେ ହେଲା, ଏଟା ହେଥିର୍ଲାଗି ଟିକେ ମ୍ୟାଡ଼ାମ୍।
Clarify କଲେ ଭଲ।
ନାଇଁ, ସେଟା ଡିସ୍କସ୍ ବି ହେଇଥିଲା। ପ୍ରାୟୋରିଟି ଆଗେ ଆମର ଏମ୍ପ୍ଲୟି ମାନଙ୍କର ଲାଇବିଲିଟିକୁ ଫୋକସ୍ କରିକି କରାଯିବ। ତାରପରେ ଗଭର୍ଣ୍ଣମେଣ୍ଟ ଯଦି କିଛି ଆଉ ଗାଇଡଲାଇନ୍ ଆସେ କି ଇନଷ୍ଟ୍ରକ୍ସନ୍ ଆସେ, କର୍ମା। କିନ୍ତୁ ଫୋକସ୍ ଆମର ରହିବ ଏମ୍ପ୍ଲୟି ମାନଙ୍କର ଲାଇବିଲିଟିଜକୁ ପ୍ରାୟୋରିଟି ବେସିସ୍ରେ କ୍ଲିୟର। ତେଣୁ ଆମେ ସେଇ ଲାଇନ୍ରେ ହିଁ କାମ କରୁଛୁ। କଲେକ୍ଟର ସାର୍ଙ୍କ ସହିତ ବି ଡିସ୍କସ୍। ପ୍ରୋବ୍ଲେମ୍ କିଛି ନାହିଁ, ଆପଣମାନେ ଡେ ଟୁ ଡେ ଆକ୍ଟିଭିଟି ଯାହା ଅଛି ଆପଣମାନେ ଜାଣିବେ।
ମ୍ୟାଡ଼ାମ୍, ଗୋଟେ ଯେନ୍ ଲାଇବିଲିଟି ସାର୍ ମ୍ୟାଡ଼ାମ୍ କ୍ଲିୟର ଅଛେ, ସେଟା ପେମେଣ୍ଟ କରିବା ଅସୁବିଧା କାଣା ଅଛି?
ନାଇଁ, ସେଇଟା ମୁଁ ଟିକେ କେସ୍ ରେକର୍ଡ ଟିକେ ଭେରିଫାଏ କରିବାକୁ ପଡ଼ବା। ସାଙ୍ଗେ ସାଙ୍ଗେ ତ କହି ନାଇଁ।
କାଣା କି ମ୍ୟାଡ଼ାମ୍, ମୁଁ ଟିକେ ଆପଣଙ୍କୁ ବୁଝେଇ ଦେଉଛି ମ୍ୟାଡ଼ାମ୍। ମୁଇଁ 2013ରେ ରିଟାୟାର୍ଡ଼ କରିଛେ। ଗ୍ରାଚୁଇଟି ପାଇବାର ଲାଗି ଅର୍ଡ଼ର ଅଛି ଆମର, କିନ୍ତୁ ଆଜି ଯାଏ ଗ୍ରାଚୁଇଟି ନା ପାଇ। ସେଥିରେ ଆଉ କିଛି କାଲକୁଲେସନ୍ କରବାର ନାଇଁ କି ଫର୍ଦର କିଛି ହାତ ଦେବାର ନାଇଁ। ସିମ୍ପଲି ଖାଲି ଚେକ୍ କାଟିକି ପେମେଣ୍ଟ କରବାର ଅଛି। ତ we can make that.
2013 retire.
ଆମର ପ୍ରାୟୋରିଟି ସେକ୍ଟର ଗୁଡ଼ାଏ ସେଥିରେ ଫାଇନାଲାଇଜ୍ କରାହେଇଛି। କିଏ ଦରମା ଅଛି କି କାହାର ଏରିୟର ଅଛି, କାଣା ଅଛି, ସେଟା ମୁଁ ଟିକେ କେସ୍ ରେକର୍ଡ ଭେରିଫାଏ କରିଦେଉଛି। ସେଟା ବୋଧେ ଥିବ। ଟିକେ ଭେରିଫାଏ କଲା ପରେ ମୁଁ ଆପଣଙ୍କୁ ଜଣେଇଦେବି ଯାହା ଯାହା ଆମର ପ୍ରାୟୋରିଟି। ଟିକେ ମୋତେ ବି ଟିକେ ଏକ୍ସରସାଇଜ କରିବାକୁ ଟାଇମ୍ ଲାଗିବ।
ଟିକେ ଟାଇମ୍ ନେବା।
ନୂଆ ଆଇଛନ୍, କାଲି ଜଏନ୍ କରିକି।
ଏକ୍ସରସାଇଜ ଟିକେ କରିଦେଇଛେ, ତାପରେ ଆପଣ ଜାଣିପାରିବେ।
ଆଉ ଗୋଟେ ମ୍ୟାଡ଼ାମ୍, ଆମେ ତ ପୁରା ଦୁଇଟା ଦାବି ନେଇକି ବସିଥିଲୁ। ଯେହେତୁ 16/10/2023ରେ ସରକାର ବନ୍ଦ ଘୋଷଣା କରିଦେଲେ ଆଉ ଲିକ୍ୱିଡେଟ୍ କରିକି ଆମକୁ ମାନେ ଚାକିରିରୁ ଖେଦି ନେଲା, ସେ ସମାନେ ପୁରା ଖେଦି ଦେଲେ।
ଖେଦି ଦେଲେ ତ।
ଖେଦି ନେଲେ। ଆଇନ୍ଦା ଟାଇମ୍ରେ ଖେଦିଲେ ଯେନ୍ଟା ବହୁତ ଦୁଃଖଦାୟକ। ଦଶହରା ମାସ ଚାଲିଥିଲା ପୁରା 16/10/2023ରେ ଆପଣ ଦେଖୁନ୍ ତ ଆମର ବହୁତ କର୍ମଚାରୀମାନଙ୍କର ମାନେ ଅଧାରୁ ଗୋଟେ ଚାକିରିଟା ପଲେଇ ଯାଉଛି। ତ ମୁଇଁ ଟିକେ ରିକ୍ୱେଷ୍ଟ କରୁଛେ ମ୍ୟାଡ଼ାମ୍ ଆପଣ, ଯେହେତୁ ଲିକ୍ୱିଡେଟର ହିସାବରେ, ଯେହେତୁ ଗୋଟେ ଇଡ଼କୋ ନୂଆ କମ୍ପାନୀଟେ ସେ ବସାରେ ଯାଉଛି, ତ ବାକି କର୍ମଚାରୀ ଯେନ୍ ଅଛେ ବକିଆ ସର୍ଭିସଟା ଯେ ଥଇଥାନ ତାଙ୍କର ଲାଗି ଥଇଥାନ କରିଦେଲେ ମୁଇଁ ମ୍ୟାଡ଼ାମ୍ ଆପଣଙ୍କୁ ହାଜର ରିକ୍ୱେଷ୍ଟ କରୁଛେ, ହୁଏତ ତାଙ୍କର ଫ୍ୟୁଚରଟା ମାନେ କିଛି ଗୋଟେ
ଉଜ୍ଜଳ ହେଇପାରବା।
ନାଇଁ, ଠିକ୍ ଅଛି, ସେଟା
ଗୋଟେ ପ୍ରୋଭିଜନ ଥାଉ ମ୍ୟାଡ଼ାମ୍।
ଡିସ୍କସ୍ କରିଦେମୁ।
କରେସ୍ପଣ୍ଡେନ୍ସ କରିପାରିବେ।
ଡିସ୍କସ୍ କରିଦେମୁ ଆମେ, ତାଙ୍କର ଇଡକୋର ଯିଏ ଆସିବେ କିମ୍ବା ଗଭର୍ଣ୍ଣମେଣ୍ଟରୁ ଯାହା ବି ଆମର କୋଅପରେଟିଭ ଡିପାର୍ଟମେଣ୍ଟର ବି ଯେତେ ଅଫିସର ଏ ପଏଣ୍ଟ ଉପରେ ଡିସ୍କସ୍ କରିଦେମୁ।
ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଗୋଟେ ମାଇନରଟେ କରିଦେଲା ଗୋଟେ ହେଲା।
ମାଇନ୍ୟୁଟଟା ତ କର୍ମା, ଯାହା କରବା ଅଛି ଫର୍ମାଲିଟି, ସେଟା ଗୋଟେ, ସେଟା ପରେ କର୍ମା, କିଛି ଅସୁବିଧା ନାହିଁ। ଠିକ୍ ଅଛି, ନାଇଁ, ଠିକ୍ ଅଛି, ଆପଣ ବହୁତ ଦିନରୁ ବି ଆପଣ ପରିଶ୍ରମ ଗୋଟେ କରୁଛନ୍। ଯେତିକି ଜଲ୍ଦି ହେଇପାରବା ଆମର ସାଇଡ଼ରୁ ଆମେ ପୁରା ସପୋର୍ଟ। ଠିକ୍ ଅଛି। ବର୍ତ୍ତମାନ ଟିକେ କର୍ମଚାରୀମାନଙ୍କର ବିଭିନ୍ନ ଡିମାଣ୍ଡ ରହିଥିଲା। ମେନଲି ପ୍ରାୟୋରିଟି ଥିଲା ତାଙ୍କର ଯେଉଁ ଏମ୍ପ୍ଲୟିଜ୍ ମାନଙ୍କର ଯେଉଁ ଲାଇବିଲିଟିଜ୍ ଅଛି, ତାକୁ କ୍ଲିୟର କରିବା ପାଇଁ ତାଙ୍କ ଡିମାଣ୍ଡ ରହିଥିଲା। ତେଣୁ ଆଜି ତାଙ୍କ ସହିତ ଡିସ୍କସନ୍ ହେଇଛି। ଆମେ ଆମ ତରଫରୁ ଆମେ ଚେଷ୍ଟା କରିବୁ ତାଙ୍କର ଲାଇବିଲିଟିଜ୍ ଗୁଡ଼ାକ ପ୍ରାୟୋରିଟି ବେସିସ୍ରେ ଅତି ଶୀଘ୍ର ଆମେ କ୍ଲିୟର କରିବା ପାଇଁ, ତାଙ୍କର ରେକର୍ଡ଼ ଗୁଡ଼ାକ ତର୍ଜମା କରିକି। ତେଣୁ ତାଙ୍କ ସହିତ ଆଲୋଚନା କଲା ପରେ ସେମାନେ ମଧ୍ୟ ବିଶ୍ୱାସ ଦେଖେଇଛନ୍ତି ଯେ ଆମ ତରଫରୁ ଆମେ ଅତି ଶୀଘ୍ର ଲାଇବିଲିଟିଜ୍ କ୍ଲିୟର କରିବୁ ଏବଂ ସେମାନେ ତାଙ୍କର ଧାରଣା ମଧ୍ୟ ବର୍ତ୍ତମାନ ସ୍ଥଗିତ କରିଦେବେ, ବନ୍ଦ କରିଦେବେ। ତେଣୁ ଅତି ଶୀଘ୍ର ଆମର ଫାଇଲ୍ ପ୍ରୋସେସିଂ କାମ ନା ବର୍ତ୍ତମାନ ଆମେ ତାଙ୍କୁ ବିଶ୍ୱାସ ଦେବା ପାଇଁ ଚେଷ୍ଟା ବି କରିଛୁ ଏବଂ ସେମାନଙ୍କ ସହିତ ଡିସ୍କସନ୍ ବି ହେଲା ଯେ ଆମେ ଯେତିକି ପେପର ୱାର୍କସ୍ କରିଛୁ, ଆମର DRCS ମଧ୍ୟ ଅଛନ୍ତି, ପେପର ୱାର୍କସ୍ ହିସାବରେ ଆମର ତାଙ୍କର ଗୁଡ଼ାଏ ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ନିଶ୍ଚିତ ଭାବରେ ନିୟର ଫ୍ୟୁଚରରେ କ୍ଲିୟର ହେଇଯିବ। ପେପର ୱାର୍କସ୍ ମୁଁ ଯେତିକି ଦେଖିଛି ଏବଂ ଯେତିକି ଆମେ ତର୍ଜମା କରିଛୁ, ପ୍ରାୟ ପ୍ରୋସେସ୍ ହେଇଯାଇଛି।
ତେଣୁ ଅତି ଶୀଘ୍ର ତାଙ୍କର ହେଇଯିବ ଏବଂ ସେମାନଙ୍କୁ ମଧ୍ୟ ସେ ବିଶ୍ୱାସ ଆମେ ଦେଇଛୁ ଏବଂ ସେମାନେ ମଧ୍ୟ ବିଶ୍ୱାସ କରୁଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ, 74 ମାସର ପାଖାପାଖି ଦରମା ସେମାନେ ପାଇନାହାନ୍ତି। ଆଉ ଏବେ ଜମି ଇଡ଼କୋ ନେବ ବୋଲି କୁହାଯାଉଛି, ଇଡ଼କୋକୁ ମଧ୍ୟ ତାହା ଯିବ ଜମି। ଏମାନେ ପୁଣି ଥରେ ପୁରା ଦରମା ଯେଉଁ ତାଙ୍କର ରହିଛି ପାଇବେ ଆଉ ପୁଣି ଥଇଥାନ ହେବେ କି ସେଠାରେ?
ତାଙ୍କର ଯେଉଁ ଲାଇବିଲିଟିଜ୍ ଅଛି ପ୍ରାୟୋରିଟି ସେକ୍ଟର ତ ତାକୁ କ୍ଲିୟର କରାଯିବ, କିନ୍ତୁ ଯେଉଁ ଥଇଥାନ କଥା କହୁଛନ୍ତି ସେଟା ଡିପାର୍ଟମେଣ୍ଟ ସହିତ ଡିସ୍କସ୍ କଲା ପରେ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନିଆଯିବ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।